ଆଜି ଯେଉଁ ପ୍ରଭୁ ଗଜାନନଙ୍କର ପୂଜା ଜଟଣୀର ଗୋଟେ ଗର୍ବ ଗୌରବର କଥା, ସେହି ପରିପ୍ରେକ୍ଷୀରେ ଆଜି ପୌର ପରିଷଦ ତରଫରୁ ଆମେ ଗୋଟେ ପ୍ରସ୍ତୁତି ବୈଠକ ଆହ୍ୱାନ କରିଥିଲୁ। ଧନ୍ୟବାଦ ଦେବି ସମସ୍ତ ପୂଜା ପେଣ୍ଡାଲର କର୍ମକର୍ତ୍ତାମାନେ, ସଭାପତି, ସମ୍ପାଦକ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ସମସ୍ତ ଲାଇନ୍ ଅଫିସର ଉପସ୍ଥିତ ଥିଲେ। ସମସ୍ତ ପୂଜା ପେଣ୍ଡାଲର କର୍ମକର୍ତ୍ତାମାନେ ଯେଉଁ ଅଭିଯୋଗ କଲେ, ତାକୁ ଆମେ ଗୁରୁତ୍ୱର ସହ ନେଇଛୁ ଏବଂ ଯେଉଁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆମେ ସବୁ ଲାଇନ୍ ଅଫିସରଙ୍କୁ କହିଛୁ ଏବଂ ଯେଉଁ କିଛିଟା ରହିଯାଇଛି, ମାନନୀୟ ସାଂସଦ ଏବଂ ବିଧାୟକଙ୍କୁ ତାଙ୍କ ଦାୟିତ୍ୱ ଦେଇଛୁ। ସେ ମୁଁ ଆଶା କରୁଛି ପ୍ରଭୁ ଗଜାନନଙ୍କର ଆଶୀର୍ବାଦରୁ, ତାଙ୍କ କରୁଣାରୁ ଏ ଯେଉଁ ଚଳିତ ବର୍ଷ ଗଣେଶ ପୂଜା ପୂର୍ବରୁ ସେ ସମାଧାନ ହେଇଯାଇଥିବ।
ମୁଖ୍ୟ ସମସ୍ୟା ଉଠିଥିଲା ପ୍ରାୟ ଆଲୋଚନା।
ମୁଖ୍ୟ ସମସ୍ୟା ହେଉଛି ପୂର୍ତ୍ତ ବିଭାଗ ପାଇଁ ହେଉଛି ଗୋଟିଏ ହେଉଛି ଆମର ଯେଉଁ ହରିଭାଇନା ଛକଠାରୁ RMC ଯାଏଁ ଯେଉଁ ରାସ୍ତା, ତା ଅତି ଶୋଚନୀୟ ହେଇକି ପଡ଼ିଛି। କେଉଁ ପଞ୍ଚାୟତରେ ବି ଏଭଳି ରାସ୍ତା ନଥିବ, ପୌରାଞ୍ଚଳ ଭିତରେ ଏଭଳି ରାସ୍ତା ଅଛି। ଏବଂ ଆଉ ଗୋଟିଏ ହେଉଛି ମାଛ ମାର୍କେଟ, ଯେଉଁଠି ଗୋଟେ ପୁରୁଣା ପୁରୁଣା ବଜାର ମାଛ ମାର୍କେଟ, ସେଠି ରେଲୱେ ବିଭାଗର ସେଇଟା, ସେ ସେଠି କୌଣସି ପ୍ରକାର କର୍ଣ୍ଣପାତ କରୁନାହିଁ। ତେଣୁ ସେଇ ଦୁଇଟାକ ବଡ଼ ମେଜର ଇସ୍ୟୁ ରହିଲା ଏବଂ ମୁଁ ତାଙ୍କୁ ତାଙ୍କ ସବୁ ସଭାପତି ସମ୍ପାଦକଙ୍କୁ କହିଛି, କାଲି ଯେ DRM ସାଙ୍ଗେ କଥା ହେବୁ। ଯଦି ରେଲୱେ ସେଠି କିଛି ନ ଶୁଣେ, ତାହେଲେ ଆମର ଯାହା ଆଇନଗତ ହାତକୁ ନେବା କଥା ଆମେ ନେବୁ। ଏବଂ ଦ୍ୱିତୀୟ କଥା ଆପଣମାନଙ୍କୁ ଅନୁରୋଧ ଜଣାଇ ଦେବାକୁ ଚାହେଁ, ଚଳିତ ବର୍ଷ ଠାରୁ ଗଣେଶ ପୂଜାକୁ ପାଇଁ ଏବଂ ଜଟଣୀ ପୌରାଞ୍ଚଳ ପାଇଁ ଜଟଣୀ ପୌର ପରିଷଦ ତରଫରୁ ଦୁଇ ଓଳି ଅଳିଆ କଲେକ୍ସନ ବ୍ୟବସ୍ଥା କରାଯାଉଛି ପରମାନେଣ୍ଟଲି। ଖାଲି ଗଣେଶ ପୂଜା ପାଇଁ ନୁହେଁ, ସବୁଦିନ ଗଣେଶ ପୂଜା ଠାରୁ ଆରମ୍ଭ ହେବ, ସବୁଦିନ ପାଇଁ ଏ ସକାଳୁ ଅଳିଆ କଲେକ୍ସନ ଏବଂ ସନ୍ଧ୍ୟାବେଳେ ମଧ୍ୟ ଅଳିଆ କଲେକ୍ସନ ହେବ। ମୁଁ ଅନୁରୋଧ କରିବି ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କୁ, ଆମକୁ ସହଯୋଗ କରନ୍ତୁ। ଜଟଣୀକି ସରସ ସୁନ୍ଦର କରିବା ପାଇଁ ସମସ୍ତଙ୍କର ମିଳିତ ସହଯୋଗ ଦରକାର। ଯଦି ସମସ୍ତେ ମିଳିମିଶିକିରି ସହଯୋଗ କରିବା, ଜଟଣୀରେ କୌଣସି ଅସୁବିଧା, କୌଣସି ଯେଉଁ ସମସ୍ୟା ରହିବ ନାହିଁ ବୋଲି ଆଶା କରୁଛି।
ଆପଣ ପ୍ରସ୍ତାବ ଥିଲେ ଏବଂ ଶଶାଙ୍କ ରାୟଙ୍କର ମଧ୍ୟ ଥିଲା, ଭସାଣି ବାବଦରେ କେମିତି କଲେ ଭଲ ହୁଅନ୍ତା ବୋଲି ଆପଣ ଗୋଟେ ମତାମତ ଥିଲା, ସେ ବାବଦରେ କଣ କହିବେ?
ମୁଁ ଏଇ ବଜାର, ଏଇଟା ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କର ଯେଉଁ ବଜାର କମିଟିକି ନେଇକି ଏ ଭସାଣି, ତେଣୁ ମୁଁ ତାଙ୍କୁ ଅନୁରୋଧ କରିଛି। ଏଇଟା ହେଉଛି ବିଚାରଯୋଗ୍ୟ କଥା, କାହିଁକି ନା ଗହଳି ବା ଯେଉଁ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ପୋଲିସକି ମଧ୍ୟ ହାଲୁକା ହେବ ଏବଂ ସମସ୍ତ ପୂଜା ପେଣ୍ଡାଲର କର୍ମକର୍ତ୍ତାଙ୍କୁ ମଧ୍ୟ ହାଲୁକା ହେବ। ଜଟଣୀ ପୌର ପରିଷଦକୁ, ସମସ୍ତ ବିଭାଗକୁ ଏବଂ ସମସ୍ତ ଭକ୍ତମାନଙ୍କୁ ପ୍ରଭୁ ଗଜାନନଙ୍କର ଯେଉଁ ଭସାଣି ଶୋଭାଯାତ୍ରାକୁ ଉପଭୋଗ କରିବା ପାଇଁ ଯେଉଁ ପାଖ ଆଖରୁ ପାଖାପାଖି 2 ଲକ୍ଷରୁ 3 ଲକ୍ଷ ଲୋକ ସମାଗମ ହେଉଛନ୍ତି, ତାଙ୍କୁ ମଧ୍ୟ ସୁବିଧା ହେବ। କାରଣ ମଝିରେ ଗତ ବର୍ଷ ଠାରୁ ଏ ବର୍ଷ ମଧ୍ୟ ସବୁ ବ୍ୟାରିକେଡ଼ ହେଇଯାଇଛି ଡିଭାଇଡରରେ, ତ କୌଣସି ଭକ୍ତ ଏପଟୁ ସେପଟୁ ଯିବା ଆସିବା କଲାବେଳକୁ ଅସୁବିଧା ହେଇପାରେ। ତ ସେଇ ଦୃଷ୍ଟିରୁ ଯଦି ଏଭଳିଆ ବ୍ୟବସ୍ଥା ପୋଲିସ କମିଶନରେଟ ପୋଲିସ ଯଦି ହାତକୁ ନିଏ ଏବଂ ତାଙ୍କୁ ଟିକେ ପ୍ରେସର କରେ, ତାହେଲେ ଏଇଟା ହେଲେ ମୁଁ ଭାବୁଛି ଜଟଣୀ ପୌରାଞ୍ଚଳ ଭିତରେ ଇଏ ତ କୌଣସି ଗୋଟେ ହେଉଛି ହରିଭାଇନା ଛକ ଠାରୁ, ଯେଉଁମାନେ ହରିଭାଇନା ଛକ ପଟୁ, ହରିଭାଇନା ଛକ, ମେଡ଼ିକାଲ ଛକ, ଖୁଦୁପୁର ବଜାର, ଆମର ଯେଉଁ ସେଞ୍ଚୁରିଆନ ଛକ, ଆମର ଏଠି ମୋ ଜଟଣୀ, ଆମର ମହୁଲଗୁଡ଼ିଆ ଛକ, ସେମାନେ ଆସିବେ ପୂର୍ବ ପଟକୁ, ମାନେ କୁଦିଆରି ପଟକୁ ଯାଇକିରି ବିସର୍ଜନ ହେବେ। ଆମେ ସେପଟେ ବ୍ୟବସ୍ଥା କରିଦେବୁ, ସେପଟେ ବିସର୍ଜନ ହେବେ। ଏପଟେ କୁଦିଆରି ବଜାର, ହାଟ ବଜାର, ଗୋଲେଇ ମାର୍କେଟ, ମାଛ ମାର୍କେଟ, ବଡ଼ ବଜାର, ସୀତାରାମ ଛକ, ନୀଳଚକ୍ର ମାର୍କେଟ, ଆଉ ଯେଉଁ ଜଗନ୍ନାଥ ବଜାର, ସେ ଯେଉଁ ମାର୍କେଟ ଗୁଡ଼ାକ, ସେଗୁଡ଼ାକ ପଶ୍ଚିମ ଦିଗକୁ, ଅର୍ଥାତ୍ ଯାଇକି ଯେଉଁ ପୁରୁଣା ଅସ୍ଥାୟୀ ମଣ୍ଡପ ଯେଉଁ ଆମର ବିସର୍ଜନ ଅଛି, ସେଠି ଯାଇକି ବିସର୍ଜନ ହେବେ। ହେଲେ ଜନସମାଗମ ବାଣ୍ଟି ହେଇଯିବ ଏବଂ ଲୋକଙ୍କର ଏବଂ ଭକ୍ତମାନଙ୍କର ଏବଂ ପୋଲିସ ପ୍ରଶାସନ, ସବୁ ପ୍ରଶାସନ ମାନଙ୍କର, ପୌର ପରିଷଦକୁ, ଅଗ୍ନି ବିଭାଗକୁ ଏବଂ ସମସ୍ତ ଲାଇନ ଅଫିସର ମାନଙ୍କୁ ହାଲକା ହେବ ଏବଂ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହ ଏ ସମାପନ ହେବ ବୋଲି ମୋର ଆଶା।
ମୁଁ ପ୍ରଥମେ ତ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତେ ବହୁତ ବହୁମୂଲ୍ୟ ସଜେସନ ଆମକୁ ଦେଇଛନ୍ତି। ଆମର ସଦାବେଳେ ଚେଷ୍ଟା ରହୁଛି କି କେମିତି ଆମର ଗଣେଶ ପୂଜା, ଯୋଉଟା କି ଜଟଣୀର ଗୋଟେ ସମ୍ମାନ ଗୌରବର କଥା ଅଛି, ସେଇଟା କେମିତି ଶୃଙ୍ଖଳାରେ ହବ। ଏଣ୍ଡ ଆମେ ଚେଷ୍ଟା କରିବୁ, ଯାହା ବି ସଜେସନ ଦେଇଛନ୍ତି, ମ୍ୟାକ୍ସିମମ୍ ଯୋଉଟା ଆମ ପାଖକୁ ହେଇପାରିବ, ଯେମିତି ଆମର ଗଣେଶ ପୂଜା ଶାନ୍ତି ଶୃଙ୍ଖଳାରେ ହବ, ସେଇଟା ଆମେ ତା ପାଇଁ ଆମେ ପୁରା ପୁରା ପ୍ରସ୍ତୁତ ଅଛୁ।
କଣ କଣ ମୁଖ୍ୟ ସମସ୍ୟା ସବୁ ଉଠେଇଲେ ବ୍ୟବସାୟୀ ମହାସଂଘର କର୍ମକର୍ତ୍ତା ମାନେ?
ଗୁଡାଏ ସମସ୍ୟା ଅଛି, ଯୋଉଟା କି ଏମିତି ବି ସମସ୍ୟା ଅଛି ଯୋଉଟା କି ଏବେ ଗଣେଶ ପୂଜା ପାଇଁ ହେଇପାରିବ, କିନ୍ତୁ ଏମିତି ବି ସମସ୍ୟା ଅଛି ଯୋଉଟା କି ମାନେ ବର୍ଷ ବର୍ଷ ଧରି ଚାଲିଛି। ତା ପାଇଁ ଟିକେ ଆମକୁ ଟିକେ ଇଏ କରିବାକୁ ପଡ଼ିବ, ଟିକେ ସମୟ ଲାଗିବ, କିନ୍ତୁ ଆମେ ନିହାତି କରିବୁ, ନିଶ୍ଚିତ କରିବୁ। ଯେମିତି ନର୍ମାଲ ଆମର ସାନିଟେସନର ଏଥରକ ଆମେ ଆମର ଦୁଇଥର ଅଲରେଡି ଲାଷ୍ଟ ଇୟର ବି ହେଇଥିଲା ଆଣ୍ଡ ଏଥରକ ବି ଦୁଇଥର ଗାଡ଼ି ବୁଲିବ, ସଫାସୁତୁରା ହବ, ସଫେଇ ହବ। ପ୍ଲସ୍ ଲାଇଟ୍ସ ଉପରେ ଯୋଉ ଗୁରୁତ୍ୱ ଦେଇଥିଲେ, ରୋଡ୍ସ, ଆମର ଯୋଉଟା ବେସିକ୍ ସର୍ଭିସେସ୍ ଅଛି, ଆମେ ସେଇଟାକୁ ସୁଚାରୁ ରୂପେ ତୁଳେଇବୁ।
ବୈଠକ ଥିଲା।
ଗଣେଶ ପୂଜା 2026 ଉପଲକ୍ଷେ ଆଜି ମ୍ୟୁନିସିପାଲିଟି ଦ୍ୱାରା ଆଜି ଗୋଟେ ପ୍ରସ୍ତୁତ ବୈଠକ ଥିଲା। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଚର୍ଚ୍ଚାର ବିନ୍ଦୁ ରହିଲା ଆମର ପରିମଳ ଅବସ୍ଥା। ଆପଣ ଦେଖିବେ, ପ୍ରତ୍ୟେକ ୱାର୍ଡ଼ଠୁ ନେଇକି ପ୍ରତ୍ୟେକ ପୂଜା ପେଣ୍ଡାଲର ଯେଉଁମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନଙ୍କୁ ଡକା ହେଇଥିଲା, ତାଙ୍କର ଗୋଟେ ମୌଳିକ ଅସୁବିଧା ଥିଲା ଯେ ପରିମଳ ଅବସ୍ଥା ଭଲ ଭାବରେ ରହୁନାହିଁ। ଯେମିତି ଆପଣ ଦେଖିବେ, ନାଳ ନର୍ଦ୍ଦମା ବର୍ଷା କାରଣରୁ ପରିପୂର୍ଣ୍ଣ ହେଇଛି, ଖାଲ ହେଇଛି। ଆଉ ଅନ୍ୟାନ୍ୟ ମାନେ ସାନିଟାଇଜେସନ୍ ହଉ କିମ୍ବା ଯେଉଁ ପୂଜା ପେଣ୍ଡାଲ ପାଖରେ ଯେଉଁ ଅଳିଆ ଆବର୍ଜନା ରହୁଛି, ଠିକ୍ ଭାବରେ ଉଠାଯାଉନାହିଁ। ତ ମ୍ୟୁନିସିପାଲିଟି ଦ୍ୱାରା ଆଜି ଏକ୍ଜିକ୍ୟୁଟିଭ୍ ଅଫିସର ତାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ସହିତ ନେଇଛନ୍ତି ଏବଂ ପରିମଳ ଅବସ୍ଥା କେମିତି ସ୍ୱଚ୍ଛ ରହିବ। ଆମେ ଜଟଣୀର ଗଣେଶ ପୂଜା କହିଲେ ଐତିହାସିକ ପର୍ବ, ଆମେ ସମସ୍ତେ ଭାଇଚାରାର ସହରରେ ଗଣେଶ ପୂଜା ପାଳନ କରିବା ବୋଲି ସମସ୍ତଙ୍କ ପ୍ରସ୍ତୁତିରେ ଆପଣଙ୍କର IIC sir ଉପସ୍ଥିତ ଥିଲେ, ଆପଣଙ୍କର ତହସିଲଦାରଙ୍କ ରିପ୍ରେଜେଣ୍ଟେଟିଭ୍ ଥିଲେ, ଆପଣ ଇଲେକ୍ଟ୍ରିକ୍ SDO ଜେଇମାନେ ଥିଲେ, SDPOଙ୍କ ରିପ୍ରେଜେଣ୍ଟେଟିଭ୍ ଥିଲେ, ଆପଣଙ୍କର ଏକ୍ସାଇଜ୍ ଅଫିସର ଥିଲେ। ସମସ୍ତଙ୍କୁ ନେଇକି, ପ୍ରଶାସନ ଅଧିକାରୀଙ୍କୁ ନେଇକରି ଯେଉଁ ଆଜି ପ୍ରସ୍ତୁତି ବୈଠକ ଥିଲା। R&B ମଧ୍ୟ ଏଇଠି ଉପସ୍ଥିତ ଥିଲେ, ତାଙ୍କ SDO ଥିଲେ। ଗତ ଫେବୃଆରୀ ମାସରେ R&B ବହୁତ ଗୁଡ଼ିକ ରୋଡ଼, ବହୁତ ଗୁଡ଼ିକ ULB road ଗୁଡ଼ିକ ସେ ସ୍ଥାନାନ୍ତରିତ କରିଦେଇଛନ୍ତି, ସେ ସିଫ୍ଟ କରିଦେଇଛନ୍ତି ମ୍ୟୁନିସିପାଲିଟିକୁ। ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗରେ ଗଣେଶ ପୂଜା ଆମେ ଭାଇଚାରାର ସହରରେ ପାଳନ କରୁଛୁ। ସମସ୍ତଙ୍କୁ ନିଜ ନିଜ ଦାୟିତ୍ୱର ପରିଚୟ ଅଛି। ସମସ୍ତେ ନିଜର ନିଜ ଦାୟିତ୍ୱ ସଠିକ୍ ଭାବରେ ପରିଚାଳନା କରିବେ ବୋଲି ମୁଁ ଆଶା କରୁଛି ଏବଂ ଆମ ମାନ୍ୟବର ସାଂସଦଙ୍କର ରିପ୍ରେଜେଣ୍ଟେଟିଭ୍ ହିସାବରେ ଯାହା ବି ସାହାଯ୍ୟ ସହଯୋଗ ରହିବ, ସେ ରେଲୱେ ୱାର୍ଡ଼ରେ ହେଉ କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ ହେଉ, ସାଂସଦ ସବୁବେଳେ ତତ୍ପର ଅଛନ୍ତି ମ୍ୟୁନିସିପାଲିଟିକୁ ନେଇକରି ଏବଂ ବହୁତ ସୁନ୍ଦର ଭାବରେ ଆମେ ଏ କାର୍ଯ୍ୟଟା କରିବା। ଯାହା ସାହାଯ୍ୟ ସହଯୋଗ ରହିବ, ଆମେ କରିବାକୁ ପୁରା ପ୍ରସ୍ତୁତ ଅଟୁ।
ଜଟଣୀ ପୌର ପରିଷଦ ତରଫରୁ 2026ର ଗଣେଶ ପୂଜାର ପ୍ରସ୍ତୁତି ବୈଠକ ଡକାଯାଇଥିଲା। ସେଥିରେ ଆଲୋଚନା ହେଉଥିଲା। ଯେହେତୁ ଡେକରମ୍ ରହିଛି ମ୍ୟୁନିସିପାଲିଟିର ପୂଜାର ଗୁରୁ ଦାୟିତ୍ୱ, ସେ ତାଙ୍କର ମିଟିଂ କଲେ। ମୌଳିକ ସୁବିଧା ଗଣେଶ ପୂଜାରେ ଯାହା ଜନ ସମାଗମକୁ ଦେଖିକି ଯେଉଁ କାର୍ଯ୍ୟ ସେ କରନ୍ତି, ତାକୁ ଆହୁରି ବଢ଼େଇବେ ଏବଂ ଭସାଣି କୁଣ୍ଡ ମଧ୍ୟ ସେ ତାଙ୍କର ମୁଁ ପୌର ପରିଷଦ ତିଆରି କରିଛି, ତାକୁ ମଧ୍ୟ ଆଉ ଟିକେ କେମିତି ଏ ବର୍ଷ ଆଉ ଟିକେ ଜଲ୍ଦି ହେବ, ଆଉ ଗୋଟେ ଯୋଡ଼େ ବଢ଼େଇବା ପାଇଁ କୁଣ୍ଡ ତାଙ୍କ ସାଙ୍ଗରେ ଆଲୋଚନା କରାଗଲା। ବଜାରରେ ଯାହା ଯେତେବେଳେ ଯାହା ଆବଶ୍ୟକତା ରହିଛି, ମୁଁ ପୌର ପରିଷଦ ତା'ର ଯୋଗାଇବ। ଫାୟାର ବାଲାଙ୍କୁ ମଧ୍ୟ, ଫାୟାର ବାଲା ତାଙ୍କ ଡ୍ୟୁଟି କରିବେ। ଥାନାର ତ ଗୁରୁ ଦାୟିତ୍ୱ ରହିଛି, ଥାନା ମଧ୍ୟ ତା'ର ଦାୟିତ୍ୱ କରିବ, ଥାନା ମଧ୍ୟ ମିଟିଂ ଡାକିବ। ଏସବୁ ବିଷୟ ଆଲୋଚନା ହେଲା। କିନ୍ତୁ ଗୋଟେ ଦୁଃଖର ବିଷୟ, ଯେତେବେଳେ ଇଏ ଭସାଣି ଯାତ୍ରା ଆମେ ଆରମ୍ଭ କରିଥିଲୁ, କୌଣସି ରାଜନୈତିକ ଉଦ୍ଦେଶ୍ୟରେ ଆମେ କରିନଥିଲୁ କି ରାଜନୈତିକ ବ୍ୟକ୍ତି କେହି ଆମକୁ ସହଯୋଗ କରିନଥିଲେ। ଆମେ ଜଟଣୀର ଯେଉଁ ବ୍ୟବସାୟୀ ଭାଇମାନେ ଅଛନ୍ତି, ସବୁ ବଜାରର ସଭାପତି ସମ୍ପାଦକକୁ ନେଇକି ମିଟିଂ କରିଥିଲୁ। ତାପରେ ଭସାଣି କରିବା ପାଇଁ ସ୍ଥିର କରିଥିଲୁ। ଆମେ ଭସାଣି କାର୍ଯ୍ୟକ୍ରମ ଆମେ ମଧ୍ୟ ଆରମ୍ଭ କରିଥିଲୁ। ଭସାଣି ଅତି ସୁରୁଖୁରୁରେ 14 ବର୍ଷ, 15-17 ବର୍ଷ ହେଲା ଚାଲିଲାଣି। ଗଲା ବର୍ଷ ଆମେ ଅନୁଭବ କଲୁ ଯେ ଆମର ଯେଉଁ ପ୍ରଶାସନ ବର୍ତ୍ତମାନ ବଢ଼ି ବଢ଼ି ଚାଲିଲା। ଜଟଣୀ ବଜାର ହେଉଛି 18ଟା, କ୍ଲବର ମଧ୍ୟ ରହିଲାଣି 32-33ଟା, ଏମିତି ହେଇକି 50 ପରେ ମେଢ଼ ହେଇଯାଉଛି। ତେଣୁ ଆମେ କେମିତି ତାକୁ ସୁଚାରୁ ରୂପରେ କେମିତି ନେଇକିରି ଯିବା, ସେଇ ହିସାବ ଆମେ ଲଗାଇଲା ବେଳକୁ ଏ ଯେଉଁ କିଛି ରାଜନୀତିକ ନେତାମାନେ ମଞ୍ଚ ବାନ୍ଧିବା ଆରମ୍ଭ କରିଦେଲେଣି, କମ୍ପିଟିସନରେ ମଞ୍ଚ କରୁଛନ୍ତି। ଯେଉଁ କମ୍ପିଟିସନରେ ମଞ୍ଚ କରୁଛନ୍ତି, ସୀତାରାମ ଛକରୁ ହରିଭାଇନା ଛକ ହେଉଛି ଆଜ୍ଞା 2 କିଲୋମିଟର। 2 କିଲୋମିଟରରେ ଯେଉଁ ମେଢ଼ ଗୁଡ଼ିକ ଯାଉଛି ପ୍ରଶାସନରେ, 40,000 ଲୋକ ସେ ମେଢ଼ ସାଙ୍ଗରେ ଯାଉଛନ୍ତି ରନିଂରେ, ଦେଖଣାହାରି ଲକ୍ଷାଧିକ ଲୋକ ରୋଡ଼ କରରେ ରହିକି ଦେଖୁଛନ୍ତି। ଇଏ ଗୋଟିଏ ମଞ୍ଚ ବାନ୍ଧୁଛନ୍ତି, 15-20 ଜଣ ଲୋକ ବସିକିରି ଆଙ୍କର ଭାଷଣବାଜି କରୁଛନ୍ତି।
ଜଟଣୀବାସୀ, ମୁଁ ତାଙ୍କୁ ଅନୁରୋଧ କରିଥିଲି, ଗଲାଥରକ ମନା କରିଥିଲି, କିନ୍ତୁ ସେମାନେ ଜବରଦସ୍ତ ବାନ୍ଧିଲେ। ଯେତେବେଳେ ଆଇଆଇସିଙ୍କି ଜଣାଇଲୁ, ଆଇଆଇସି କହିଲେ ଯେ ମୁଁ ନିରୁପାୟ, ଯେହେତୁ ରାଜନୈତିକ ବ୍ୟକ୍ତି ମୁଁ ନିରୁପାୟ। ତେଣୁ ମୋ ଭସାଣି କମିଟି ନିଷ୍ପତ୍ତି ନେଇଛି ଯେ ଯଦି ୟାକୁ ରିପିଟ୍ କରାଯାଏ, ଅନୁରୋଧ କଲା ପରେ ଆମେ ବ୍ୟବସାୟୀ ମହାସଂଘକୁ ଜଣାଇଦେବୁ, କାହିଁକିନା ସମସ୍ତ ବଜାରର ସଭାପତି ସମ୍ପାଦକଙ୍କର ଗୋଟେ ମହାସଂଘ ରହିଛି। ଆମେ ଯେମିତି ତାଙ୍କୁ ବସେଇକିରି ଭସାଣି କାର୍ଯ୍ୟ ଆରମ୍ଭ କରିଥିଲୁ, ସେମିତି ତାଙ୍କୁ ଜଣାଇଦେବୁ। ଯଦି ଇଏ ମଞ୍ଚ ବନ୍ଧାଯାଏ, ଲୋକମାନେ ତ ପ୍ରଶାସନ ଦେଖିପାରୁନାହାନ୍ତି। ପ୍ରଶାସନ ଯେଉଁ ଯାଉଛି, ଯେଉଁ ବଜାର କମିଟି ମାନେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିକିରି ଆଣୁଛନ୍ତି, ତାଙ୍କୁ କିଛି ସୁଫଳ ମିଳୁନି। 10:30 ପରେ ପୁଲିସ ଘଉଡ଼େଇକିରି ବନ୍ଦ କରିଦେଉଛି। ତେଣୁ କରିକି ଇଏ ଭସାଣି ଯାତ୍ରା କରିକିରି କିଛି ମୂଲ୍ୟ ନାହିଁ, ମାନବିକତା ସେମାନଙ୍କ ପାଖରେ ନାହିଁ। ସେମାନଙ୍କୁ ଦରକାର ମିଡ଼ିଆରେ କେମିତି ଫଟୋ ଉଠିବ। ଗଣେଶ ପୂଜାରେ ତୁମେ କ'ଣ କରୁଥିଲ? ତୁମ ବାପା ଜେଜେ ତ ଗୋଟେ ଧୂପକାଠି ଦେଇନଥିଲେ, ତୁମେ କ'ଣ ଆଜି ଆଇଛ? ତେଣୁ ମୋ ମନରେ ଦୁଃଖ ଅଛି। ମୁଁ ସମସ୍ତଙ୍କୁ ଏ ମିଡ଼ିଆ ଜରିଆରେ କହୁଛି, ଯଦି ଗଣେଶ ଭସାଣି କାର୍ଯ୍ୟକ୍ରମ ଜଟଣୀରେ ବନ୍ଦ ହେବ, ଏ ଯେଉଁ ରାଜନୀତିକ ଲୋକମାନେ ପେଣ୍ଡାଲ ବାନ୍ଧୁଛନ୍ତି ତାଙ୍କ ପାଇଁ ବନ୍ଦ ହେବ। ଖାଲି ମୁଁ ଅପେକ୍ଷାରେ ଅଛି, ବ୍ୟବସାୟୀ ମହାସଂଘ ମିଟିଂ କଲା ପରେ ଯାହା ସେମାନେ ନିଷ୍ପତ୍ତି କରିବେ।
ଆପଣ ଦୀର୍ଘ ଦିନ ହେଲା କରୁଥିଲେ, ଏବେ ଯଦି ଛାଡ଼ିଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଏଇଟା ଗୋଟେ ପ୍ରଭାବ ପଡ଼ିବନି ବୋଲି ଭାବୁଛନ୍ତି ନା ନାହିଁ, କ'ଣ କହିବେ?
ନା, ପ୍ରଭାବ ସାଙ୍ଗରେ ନାହିଁ। ଯଦି ଯେଉଁମାନଙ୍କ ଯେଉଁଥିପାଇଁ ଇଏ ପ୍ରଶାସନ ହେଉଛି, ଯେଉଁଥିପାଇଁ ଇଏ ଭସାଣି ଯାତ୍ରା ହେଉଛି, ସେ ଲୋକମାନେ ଉପଭୋଗ କରିପାରୁନାହାନ୍ତି। ଆମେ ଇଏ 10-20 ଜଣ ରାଜନୀତିକ ନେତା କେଉଁଠି ମଞ୍ଚ ବାନ୍ଧିବେ ତାଙ୍କ ପାଇଁ ଏ ଭସାଣି ଯାତ୍ରା କରୁନୁ। ଆମେ ଜଟଣୀ ଜନସାଧାରଣଙ୍କ ପାଇଁ। ସାରା ଓଡ଼ିଶାରୁ କୋଣ ଅଣକୋଣରୁ ଲୋକ ଆସୁଛନ୍ତି ଭସାଣି ଦେଖିବା ପାଇଁ। ବର୍ତ୍ତମାନ ଇଏ ଆଜିର ଯେଉଁ ଜଟଣୀ ମାଟିରେ ଭସାଣି ଦିନ 2 ଲକ୍ଷ ଲୋକ ପ୍ରେଜେଣ୍ଟ ରହୁଛନ୍ତି, ସେଥିପାଇଁ ଧନ୍ୟବାଦର ପାତ୍ର ହେଉଛନ୍ତି ଜଟଣୀର ଯେଉଁ ବଜାରର ରହି କମିଟି ରହିଛି, ସଭାପତି ସମ୍ପାଦକମାନେ ଉଚ୍ଚ କୋଟିର ପ୍ରଶାସନ କରିକିରି ନେଇକିରି ଆସୁଛନ୍ତି, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ତାଙ୍କର କିଛି ମୂଲ୍ୟ ନାହିଁ, ତାହେଲେ ଭସାଣି କରିକି ମୂଲ୍ୟ କ'ଣ? ଆମେ କ'ଣ ଏଇ ନେତାଙ୍କ ପାଇଁ ଭସାଣି କରୁଛୁ? ଇଏ ଭାଷଣ ଦେବେ ଆସିକି ବୋଲି?